ନମସ୍କାର ଫ୍ରେଣ୍ଡସ୍, ଭିଡ଼ିଓଟି କ୍ଲିକ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଥମ୍ବନେଲ୍ଟି ଦେଖି ନିଶ୍ଚିତ ଭାବେ ଜାଣିପାରୁଥିବେ ଭିଡ଼ିଓଟି କେଉଁ ଟପିକ୍ ଉପରେ ରହିବ। ଭିଡ଼ିଓଟିରେ ମୁଁ ଆପଣଙ୍କୁ କ୍ଲର୍କ ପାଇଁ ପୋଷ୍ଟିଂ ବାହାରିଛି, କେଉଁଠି ବାହାରିଛି, କେମିତି ବାହାରିଛି ଆଉ କେମିତି ଆପ୍ଲାଏ କରିବେ, ତା ବିଷୟରେ ଫୁଲ୍ ଡିଟେଲ୍ସ ଜଣାଇଛି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଗୋଟେ ରେଡ୍ କଲର୍ ବଟନ୍ ଦେଖାଯାଉଛି, ତାକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ରିକ୍ରୁଟମେଣ୍ଟଟି ଆର୍ମି ଏୟାର ଡିଫେନ୍ସ କଲେଜ ଓଡ଼ିଶା ତରଫରୁ ଆସିଛି। ଭେକେନ୍ସି ଡିଟେଲ୍ସ ଦେଖନ୍ତୁ, ଟୋଟାଲ୍ ତିନୋଟି ପୋଷ୍ଟ ବାହାରିଛି। Laboratory assistant, lower division clerk ଆଉ ଷ୍ଟେନୋଗ୍ରାଫର ପାଇଁ ବାହାରିଛି। ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଗୋଟେ ପୋଷ୍ଟ ବାହାରିଛି, ଲୋୟର ଡିଭିଜନ କ୍ଲର୍କ ପାଇଁ ଗୋଟେ ପୋଷ୍ଟ ବାହାରିଛି, ଷ୍ଟେନୋଗ୍ରାଫର ପାଇଁ ଗୋଟେ ପୋଷ୍ଟ ବାହାରିଛି। ତ ଟୋଟାଲ୍ ଭାବରେ ତିନୋଟି ପୋଷ୍ଟ ବାହାରିଛି। ତାପରେ ଦେଖନ୍ତୁ, ହୁ can apply, କେଉଁମାନେ ୟାକୁ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ୟାକୁ ଆବେଦନ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଅଛି 18/7/2022। 18/7/2022 ସୁଦ୍ଧା ଆପଣ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପ୍ଲାଏ କରିବାର ମୋଡ଼୍ ରହିଛି ଥ୍ରୁ ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ। ଆପଣ ଏହାକୁ ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ଥ୍ରୁରେ ଏହାକୁ ଆପ୍ଲାଏ କରିପାରିବେ। ଆପଣ ଯେଉଁ ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ କରିବେ, ତାର ଆଡ୍ରେସ୍ ଦେବେ ଆପଣ Commandant, Army Air Defence College, Gulabandha, Ganjam district, Odisha. ଆଉ ଆପଣଙ୍କର ପିନ୍କୋଡ଼୍ ଦେବେ 761052। ତାପରେ ଦେଖନ୍ତୁ, ଆପଣଙ୍କର ଅଛି ଆପ୍ଲିକେସନ୍ ଫି ନିଲ୍ ଅଛି। ଆପଣଙ୍କର ଟଙ୍କାଟିଏ ବି ଖର୍ଚ୍ଚ ହେବ ନା ଏ ଜବ୍ ପାଇଁ ଆପ୍ଲାଏ କରିଲେ। ତାପରେ ଦେଖନ୍ତୁ, ଜବ୍ ଲୋକେସନ୍ ଆପଣଙ୍କର ରହିବ ଗୁଳବନ୍ଧ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହିଁ ରହିବ ଆପଣଙ୍କର। ନେକ୍ସଟ ଆପଣଙ୍କର ପୋଷ୍ଟ ଡିଟେଲ୍ସ ଅଛି। ଆପଣଙ୍କର ଯେଉଁ ତିନୋଟି ପୋଷ୍ଟ ବାହାରିଛି, ତା ପାଇଁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର ପଡ଼ିବ, ଏଜ୍ ଲିମିଟ୍ କ'ଣ ଦରକାର ପଡ଼ିବ ଆଉ ଆପଣଙ୍କର ସାଲାରୀ କେତେ ରହିଛି, ତା ବିଷୟରେ ଫୁଲ୍ ଡିଟେଲ୍ସ ଏଠି ଅଛି। ଫାର୍ଷ୍ଟ ଦେଖନ୍ତୁ, ଲାବୋରେଟୋରୀ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର ପଡ଼ିବ graduate in science with physics, chemistry and mathematics from a recognized university or diploma in electrical or mechanical or electronics computer engineering। ଯଦି ଆପଣ ଗ୍ରାଜୁଏସନ୍ କରୁଛନ୍ତି ସାଇନ୍ସରେ, ତ ତାହେଲେ ଆପଣଙ୍କ ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ କମ୍ପଲସରି ଆପଣଙ୍କର ସବଜେକ୍ଟ ରହିଥିବା ଦରକାର। ଯଦି ଆପଣ ଡିପ୍ଲୋମା କରୁଛନ୍ତି ଇଲେକ୍ଟ୍ରିକାଲରେ ନହେଲେ ମେକାନିକାଲରେ ନହେଲେ ଇଲେକ୍ଟ୍ରୋନିକ୍ସ କମ୍ପ୍ୟୁଟର ଇଞ୍ଜିନିୟରିଂରେ, ତାହେଲେ ଆପଣ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ରହିବ ଲାବୋରେଟୋରୀ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ 18 ବର୍ଷରୁ 25 ବର୍ଷ ଯାଏ। ଆଉ ଆପଣଙ୍କର ସାଲାରୀ ରହିବ ପ୍ରତି ମାସ 25,500ରୁ 81,100 ଭିତରେ। ସେହିପରି ଦେଖନ୍ତୁ, ଲୋୟର ଡିଭିଜନ କ୍ଲର୍କ ପୋଷ୍ଟ ପାଇଁ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର ପଡ଼ିବ 12th class or equivalent qualification from a recognized board or university। ଆପଣଙ୍କର 12th class complete ହୋଇଥିବା ଦରକାର, ନହେଲେ ଆପଣଙ୍କର ଯେଉଁଟା +2 କହୁଛନ୍ତି, +2 ଆପଣ କମ୍ପ୍ଲିଟ୍ କରିଥିବା ଦରକାର। ଆଉ ଆପଣଙ୍କର ଦେଖନ୍ତୁ, ଇଂଲିଶ ଟାଇପିଂ ରହିବା ଦରକାର 35 WPM or Hindi typing 30 WPM। ଆପଣ ଯେଉଁ ଇଂଲିଶ ଟାଇପିଂ ରହିବ 35 ୱାର୍ଡ଼ ପର୍ ମିନିଟ୍ ରହିବ ଆଉ ଆପଣ ହିନ୍ଦୀ ଟାଇପିଂଟା ରହିବ 30 ୱାର୍ଡ଼ ପର୍ ମିନିଟ୍ ରହିଥିବା ଦରକାର। ତାପରେ ଦେଖନ୍ତୁ, ଲୋୟର ଡିଭିଜନ କ୍ଲର୍କ ପାଇଁ ଆପଣଙ୍କ ଏଜ୍ ଲିମିଟ୍ ରହିବ 18 ବର୍ଷରୁ 30 ବର୍ଷ ଯାଏ। ଆଉ ଆପଣଙ୍କର ସାଲାରୀ ରହିବ ପ୍ରତି ମାସ 19,900ରୁ 63,200 ମଧ୍ୟରେ ରହିବ। ତାପରେ ନେକ୍ସଟ ଦେଖନ୍ତୁ, ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ରହିବ। ଆପଣଙ୍କ ଯେଉଁ ଷ୍ଟେନୋଗ୍ରାଫର ପୋଷ୍ଟରେ ବାହାରିଛି, ଏଇଟା ଗ୍ରେଡ୍ 2ରେ ଯାଉଛି, ସେଥିପାଇଁ ଏଠି ଷ୍ଟେନୋଗ୍ରାଫର ଗ୍ରେଡ୍ 2 ଲେଖା ଅଛି। ତ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିବ 12 class or equivalent qualification from a recognized board or university। ଏଥିରେ ମଧ୍ୟ ସେମ୍ ରହିବ ଲୋୟର ଡିଭିଜନ କ୍ଲର୍କ ପୋଷ୍ଟ ପାଇଁ ଯାହା ଯେମିତି ଅଛି। ଦେଖନ୍ତୁ, ଆପଣ ଯଦି 12 କ୍ଲାସ୍ କରୁଛନ୍ତି ନହେଲେ ଆପଣ +2 କରୁଛନ୍ତି, ଦୁଇଟା ଯାକ ସେମ୍। ଆପଣ ଯଦି କରୁଛନ୍ତି, ତାହେଲେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର ଏଜ୍ ଲିମିଟ୍ ରହିବ 18 ବର୍ଷରୁ 30 ବର୍ଷ ଯାଏ। ଆଉ ଆପଣଙ୍କର ସାଲାରୀ ରହିବ, ଯେଉଁଟାକି ଆପଣ ଦରମା ଜାଣିଛନ୍ତି, ସେଇଟା ପ୍ରତି ମାସ 25,500ରୁ 81,100 ମଧ୍ୟରେ ରହିବ। ନେକ୍ସଟ ଅଛି ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ରେ ଫାଷ୍ଟ ରିଟେନ୍ ଏକ୍ଜାମ୍ ଆପଣଙ୍କର ରହିବ। ରିଟେନ୍ ଏକ୍ଜାମ୍ କ୍ଲିୟର କଲା ପରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଡକ୍ୟୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କର କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ପଡ଼ିବ, ଦେଖନ୍ତୁ ଏଠି ଫୁଲ୍ ଡିଟେଲ୍ସ ଏଠି ଲେଖା ଅଛି। ଫାଷ୍ଟ ଦେଖନ୍ତୁ, all educational certificate and marksheet। ଆପଣଙ୍କ ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ର ଜେରକ୍ସ ଦରକାର ପଡ଼ିବ। ସେକେଣ୍ଡରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ ଦରକାର ପଡ଼ିବ। ଥାର୍ଡ଼ରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ର ଜେରକ୍ସ ଦରକାର ପଡ଼ିବ। ଫୋର୍ଥ ଦେଖନ୍ତୁ, କ୍ୟାରେକ୍ଟର ସାର୍ଟିଫିକେଟ୍ର ମଧ୍ୟ ଜେରକ୍ସ ପଡ଼ିବ। ଆପଣ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ରହିବ, ସେଥିରେ ଆପଣଙ୍କର ସରପଞ୍ଚ ନହେଲେ କୌଣସି ବଡ଼ ନେତାଙ୍କର ସିଗ୍ନେଚର ରହିଥିବା ଦରକାର। ଦେଖନ୍ତୁ, ସେଥିପାଇଁ ବ୍ରାକେଟରେ ଲେଖା ଅଛି sarpanch or any gazetted officers। ତାପରେ ପାଞ୍ଚରେ ଦେଖନ୍ତୁ, ଟୁ ପାସପୋର୍ଟ ସାଇଜ୍ ଫଟୋ। ଆପଣଙ୍କର ଦୁଇଟା ପାସପୋର୍ଟ ସାଇଜ୍ର ଫଟୋ ଦରକାର ପଡ଼ିବ। ଲାଷ୍ଟରେ ଆପଣଙ୍କର ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼ର ଜେରକ୍ସ ଦରକାର ପଡ଼ିବ। ଲାଷ୍ଟ ଦେଖନ୍ତୁ ଲେଖା ଅଛି, candidates can read the notification before apply। ଯେଉଁ କ୍ୟାଣ୍ଡିଡେଟ୍ସ ଏ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି ଆଉ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆବେଦନ କରିବା ଆଗରୁ ଭଲ ଭାବେ ନୋଟିଫିକେସନ୍ ପଢ଼ନ୍ତୁ, ବୁଝନ୍ତୁ, ତାପରେ ଏହାକୁ ଆପ୍ଲାଏ କରନ୍ତୁ। ଯଦି ଆପଣ ନୋଟିଫିକେସନ୍ଟି ପାଇନାହାନ୍ତି, ତାହେଲେ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଫିସିଆଲ୍ ୱେବସାଇଟ୍ ଆଉ ପିଡିଏଫ୍ର ଲିଙ୍କ୍ ଦେଇଦେବି, ଆପଣ ଯାଇ ଚେକ୍ କରିପାରିବେ। ଏଇଭଳି ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।